ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମକୁ ଆସିଲେନି ନିମନ୍ତ୍ରିତ ଅତିଥି। କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଓ ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ କରି ଅପଦସ୍ଥ ହେଲା କୋରାପୁଟ ଜିଲ୍ଲା ମଙ୍ଗଳ ବିଭାଗ। 3 ଦିବସୀୟ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମର ଅତିଥି ଥିଲେ କୋରାପୁଟ ଜିଲ୍ଲାର 5 ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ। ହେଲେ ନିମନ୍ତ୍ରଣ ରକ୍ଷା ନ କରି କୁନି କୁନି ଛାତ୍ରଛାତ୍ରୀଙ୍କ ମନକୁ ଆଘାତ ଦେଲେ ବିଧାୟକଗଣ। କାହିଁକି ଏବଂ କ'ଣ ପାଇଁ କେହି ଜଣେ ମଧ୍ୟ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ ସଭାପତିତ୍ୱରେ ଆୟୋଜିତ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସର୍ଗିଫୁଲ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଆରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ 161ଟି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି ଆଜିଠାରୁ ଶୁଭାରମ୍ଭ ହୋଇ ଶୁକ୍ରବାର ଦିନ ଉଦ୍ଯାପନୀ କରାଯିବ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ରୀଡ଼ା, ବିଜ୍ଞାନ, ନୃତ୍ୟ, ସଙ୍ଗୀତ ଭଳି ପ୍ରତିଯୋଗିତା ଆୟୋଜନ ହୋଇ ଆଗାମୀ ଜୋନ୍ ସ୍ତରୀୟ ସର୍ଗିଫୁଲ ମହୋତ୍ସବ ଗଜପତି ପରେ ପରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ମହୋତ୍ସବକୁ କୃତି କୋରାପୁଟ ଜିଲ୍ଲାର ପ୍ରତିଭା ଯୋଗଦେଇ ଚମକି ଉଠିବେ। ଏଥିପାଇଁ ବହୁ ଆଡ଼ମ୍ବରରେ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ସର୍ଗିଫୁଲ ବୋରିଗୁମ୍ମା ବ୍ଲକରେ ଆରମ୍ଭ ହୋଇଯାଇଛି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ସର୍ଗିଫୁଲ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜି ସର୍ଗିଫୁଲ କାର୍ଯ୍ୟକ୍ରମରେ ଇନୋଗ୍ରେସନ୍ ହେଇଛି। ମୋର ଅଜା ଘର ଏ ପଞ୍ଚାୟତଟା। ଏ ପଞ୍ଚାୟତରେ ଇନୋଗ୍ରେସନ୍ କରାହେଇଛି ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏଠୁ ହେଡ଼ମାଷ୍ଟର ସାର୍ଙ୍କୁ ଆଉ DW ସାର୍ଙ୍କୁ ଆଉ ଏମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏ ପ୍ରୋଗ୍ରାମରେ ମୋତେ ନିମନ୍ତ୍ରଣ କରି।
ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଗୋଟେ ହେଉଛି ଏ ଅଞ୍ଚଳରେ, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। କେଉଁଠି ନୁହେଁ କି ମୋ ବ୍ଲକରେ।
କେତେଟା ବ୍ଲକରୁ?
14ଟା ବ୍ଲକରୁ ମୋ ବ୍ଲକକୁ ବାଛିଛନ୍ତି, ଏଇଠି କରାହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ପାଇଁ ହେଉଛି ବୋଧେ ନା କ'ଣ, ପ୍ରଥମ ଥର ପାଇଁ ଆମ ବୋରିଗୁମ୍ମା ବ୍ଲକରେ ହେଉଛି ଆଉ ମୁଁ ଥିବା ପିରିୟଡ଼ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଟା ବି ମୁଁ ଜନ୍ମ ମାଟିରେ ହେଉଛି।
ଆଚ୍ଛା, ସର୍ଗିଫୁଲରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ କୁନି କୁନି ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୁଁ welcome କରିବାକୁ ଚାହୁଁଛି 14ଟା ବ୍ଲକର ସବୁ ଛାତ୍ରଛାତ୍ରୀମାନଙ୍କୁ। ଆଉ ଏ କାର୍ଯ୍ୟକ୍ରମ 3 ଦିନ ଚାଲିବ, ସେଇଟାକୁ ଭଲ କି ସେମାନେ ଏନ୍ଜୟ କରିବେ ଆଉ ତାଙ୍କର ଯେତିକି ଲୁଚିଥିବା ପ୍ରତିଭାକୁ ଆଗକୁ କାଢ଼ିବେ, ସେଥିପାଇଁ।
ପ୍ରସାଦ ଚନ୍ଦ୍ର ବିଡ଼ିକା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1, ବୋରିଗୁମ୍ମା।
କ'ଣ କହିବେ ସାର୍, ଆଜି ଯେଉଁ ସର୍ଗିଫୁଲ 2023 କାର୍ଯ୍ୟକ୍ରମ ଆପଣ ଅତିଥି ଭାବେ ଆସିଥିଲେ, ଏକୁ ନେଇ କ'ଣ କହିବେ?
ଆଜ୍ଞା, ଆଜି ବୋରିଗୁମ୍ମା ବ୍ଲକ ଆମେ ନିଜକୁ ଧନ୍ୟ ମନେ କରୁଛୁ। 14 ଗୋଟି ବ୍ଲକର, 13 ଗୋଟି ବ୍ଲକର ଆସିକିରି ଏଠି ବୋରିଗୁମ୍ମାରେ ଯେଉଁ ହେଉଛି, ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଯେଉଁ ସରକାରଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅଛି ଯେ କେମିତି ଲୁକାୟିତ ପ୍ରତିଭା, ଆଦିବାସୀ ହରିଜନ ପିଲାମାନଙ୍କର ଲୁକାୟିତ ପ୍ରତିଭାଟାକୁ ଆମେ ଜିଲ୍ଲା ଲେଭେଲ, ରାଜ୍ୟ ଲେଭେଲ, ତାକୁ ଜାତୀୟ ଲେଭେଲକୁ କେମିତି ନିଆହେବ, ତାକୁ କଳା ସଂସ୍କୃତି ଖେଳକୁଦରେ ମାନେ ଅତି ସୁନ୍ଦର, ଏତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ପରି ଲାଗୁଛି। ଆଉ ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପିଲାମାନଙ୍କୁ, ଆଶା କରୁଛି ସେମାନେ ତାଙ୍କର ଖେଳ ହଉ, କୁଦ ହଉ, ପାଠପଢ଼ା ସେମାନଙ୍କର ଉତ୍ତର ଉତ୍ତର କାମନା ହଉ।
Thank you.
ଉଦ୍ଘାଟନ ଉତ୍ସବରେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ ମୁଖ୍ୟ ଅତିଥି ଏବଂ କୋରାପୁଟ ଜିଲ୍ଲାର ଅନ୍ୟ 4 ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କୁ ଉଦ୍ଘାଟନ ଅତିଥି ଭାବରେ ନିମନ୍ତ୍ରିତ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କଠାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଅତିଥିମାନଙ୍କୁ ପାଛୋଟି ନେବା ପାଇଁ ପ୍ରସ୍ତୁତ ମଧ୍ୟ ଥିଲେ। କିନ୍ତୁ ଶେଷ ସମୟରେ ନିମନ୍ତ୍ରିତ ଅତିଥି କେହି ମଧ୍ୟ ଯୋଗ ନ ଦେବା ଖବର ବ୍ୟାପି ଯାଇଥିଲା। ପରେ ପରେ ବିଭାଗ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକଙ୍କୁ ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରସାଦ ବିଡ଼ିକାଙ୍କୁ ସମ୍ମାନିତ ଅତିଥି ଭାବରେ ଯୋଗାଡ଼ କରିବାରେ ସଫଳ ହୋଇଥିଲା। ନିଜ ନିଜର ବିଧାୟକ ଜନପ୍ରତିନିଧିଙ୍କୁ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ନ ପାଇ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଏବଂ ଆୟୋଜକ ହତୋତ୍ସାହିତ ହୋଇପଡ଼ିଥିଲେ। ଅତିଥିମାନଙ୍କ ଅନୁପସ୍ଥିତ ଯୋଗୁଁ ଖାଁ ଖାଁ ହୋଇପଡ଼ିଥିଲା ପୂରା ପରିବେଶ। ଉପସ୍ଥିତ ଦର୍ଶକ ତଥା ଅଭିଭାବକ ଉଠି ପଳାଇବା ଯୋଗୁଁ ଚେୟାର ଖାଲି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ବ୍ଲକରେ ଏଭଳି ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବାରୁ ବିଭାଗକୁ ମୁଖ୍ୟ ଅତିଥି ଦୀପ୍ତିମୟୀ ନାୟକ, ପ୍ରସାଦ ବିଡ଼ିକା ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖନ୍ତୁ, ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ନୂଆଗାଁ ବିଦ୍ୟାଳୟରେ ହେଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରତିବର୍ଷ ଆମର ଷ୍ଟୁଡେଣ୍ଟ ଫେଷ୍ଟିଭାଲ୍ ହୁଏ, ଯେଉଁଟାକୁ ଆମେ ସର୍ଗିଫୁଲ କହୁ। ତ ଆଜି ଏଇ ବର୍ଷ ଆମେ 2023ରେ ଆମେ ନୂଆଗାଁ ଗାର୍ଲସ ହାଇସ୍କୁଲରେ ଆମେ କରିବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ବିଗତ ବର୍ଷ ଆମର ଥିଲା ପୋଡ଼ାଗୋଟରେ। ତ ଏ ବର୍ଷ ଆମେ ଜୟପୁର ସବ୍ ଡିଭିଜନର ନୂଆଗାଁ ଗାର୍ଲସ ହାଇସ୍କୁଲ କରିବା ପାଇଁ ଆମେ ସ୍ଥିର କରିଥିଲୁ।
ଜିଲ୍ଲାର କେତେ?
ଏଇଟା 3 ଦିନ ଚାଲିବ। ଏଇଟା 3 ଦିନ ଚାଲିବ। ଆପଣଙ୍କର ଆମର ଜିଲ୍ଲାର ବିଭିନ୍ନ ସ୍କୁଲର 161ଟା ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିବେ 14ଟା ବ୍ଲକରୁ। ଆଉ ସେମାନେ 3 ଦିନ ରହିକରି ଏଠି ତାଙ୍କର ଯାହା ବି ଲୁକାୟିତ ପ୍ରତିଭା ଅଛି, ତ ସେଇଟା ସେମାନେ ଏଇଠି ଦେଖେଇବେ। ଏଇଠି ସିଲେକ୍ଟ ହେଲା ପରେ ଆମର ଜୋନାଲ ଲେଭେଲ୍ ଅଛି, ଯେଉଁଠିକି ଗଜପତି ଡିଷ୍ଟ୍ରିକ୍ଟରେ, ସେଇଠି ସେମାନେ ଯାଇକି ପାର୍ଟିସିପେଟ୍ କରିବେ।
3 ଦିନ କ'ଣ କ'ଣ ପ୍ରୋଗ୍ରାମ ରହିଛି ସାର୍? କ'ଣ
3 ଦିନ ଗୁଡ଼ାଏ ପ୍ରୋଗ୍ରାମ, 13ଟା ଇଭେଣ୍ଟ ଗୁଡ଼ା ଅଛି, 13ଟା ଇଭେଣ୍ଟ ଅଛି। ସେ 13ଟା ଇଭେଣ୍ଟ ପିଲାମାନେ ପାର୍ଟିସିପେଟ୍ କରିବେ। Let's example ଆପଣଙ୍କର ହେଉଛି ଡ୍ୟାନ୍ସ ହେଉଛି, solo dance, group dance, elocution ହେଉଛି, ତାପରେ ଆପଣଙ୍କର ପେଣ୍ଟିଂ ବି ରହୁଛି କି ରାଇଟିଂ ଯେଉଁ ରହୁଛି, ସେ ଉପରେ ସେମାନେ ପିଲାମାନେ ପାର୍ଟିସିପେଟ୍ କରିବେ।
ଆଜିର ମୁଖ୍ୟ ଅତିଥି ଭାବରେ ଲୋକପ୍ରତିନିଧି ଓ ବିଧାୟକମାନେ ଆସିବାର ଥିଲା, କ'ଣ କେମିତି କ'ଣ?
ହଁ, ଆଜି ଯେହେତୁ ସେଇଠି ସମସ୍ତ ବ୍ଲକ ଲେଭେଲରେ ପରବ ଚାଲିଛି ପ୍ରୋଗ୍ରାମ, ସେଥିପାଇଁ ସେମାନେ ତାଙ୍କର ସମୟ ଦେଇପାରିଲେନି, ଯେଉଁଦ୍ୱାରା କି।
କୋରାପୁଟ ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ହେଉଛି ସର୍ଗିଫୁଲ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇଥିବା ଜିଲ୍ଲାର ସମସ୍ତ ବିଧାୟକ ଯୋଗ ନ ଦେବା ପ୍ରମାଣିତ କରିଛି ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ନେତାଙ୍କ ଦରଦ କେତେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।